ଆମମାନେ ତ ଆସୁଛୁ ଆଉ ଆପଣମାନେ ଏମାନେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ସଣ୍ଡେ, ଆଉ ତା ସହିତ ଆଜି କ'ଣ, ତମେ କୁହ, କ୍ୟାମେରା ପଛପଟେ ଅଛ।
ଆଜି ହେଉଛି ମୋ ଜନ୍ମଦିନ, ସେଥିପାଇଁ ଆମେ ସକାଳୁ ମନ୍ଦିର ଆସିଥିଲୁ।
ଚୁପ୍। ଆଜି ହେଲା ମୋ ଜନ୍ମଦିନ, ସେଥିପାଇଁ ଆମେ ଦୁଇ ଜଣ ସକାଳୁ ଉଠିକି ଆସି ଯାଇଥିଲୁ ମନ୍ଦିର। ଆଉ ମନ୍ଦିରରେ ଏବେ ମୁଣ୍ଡିଆ ମାରି ଦେଇଛୁ। ଏବେ ଆଗକୁ ବଢ଼ିବୁ, କାହିଁକିନା ଯେହେତୁ ଜନ୍ମଦିନ, ସକାଳୁ ଉଠିକି ମନ୍ଦିର ଆସିକି ଠାକୁରଙ୍କର ଆଶୀର୍ବାଦ ନେବା ମାନେ ନିହାତି ଦରକାର। ତ ଏବେ ଯାଉଛୁ। ଏବେ ତ ବହୁତ ଖରା ବି ହେଉଛି ବି। ଏବେ 10:30 ହେଇଛି, କିନ୍ତୁ ଝାଳ ପୁରା ବାହାରି ଯାଉଛି, ଏତେ ଖରା। ହଉ କୁହ, ତମେ ମୋ ବାର୍ଥଡେରେ କ'ଣ କହିବା ପାଇଁ ଚାହିଁବ?
ମୁଁ ଏତିକି କହିବି ଯେ ଆଜି ତ ଆମେ ଭାବିଛୁ, ଯେହେତୁ ପ୍ରଜ୍ଞାର ବାର୍ଥଡେ, ସେଇଟା ମୋ ପାଇଁ ଗୋଟେ ସ୍ପେଶାଲ ଦିନ ଭଳିଆ ମୋତେ ଲାଗେ।
ହଁ।
ଦି ଜଣ ଆଜି ମିଶିକି ବହୁତ ସାରା ଏନ୍ଜୟ କରିବୁ ବୋଲି ଭାବିଛୁ। ଯୋଉଥିପାଇଁ କି ଆମେ କ'ଣ କ'ଣ ଦିନରେ ଆଜି ଏନ୍ଜୟ କରୁଛୁ, ସେଇଟା ଆପଣ ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ପୁରା ସିଓର ଦେଖନ୍ତୁ।
ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଆଉ ହଁ, ଖାଲି ଲୁକ୍ କଥା କହିବେନି, ମୋ ବର୍ଥଡେ ୱିଶ୍ ବି କରିବେ। ଆଉ କ'ଣ କହିବେ, ଆପଣମାନେ ତ ଯେତିକି ବି ଭଲ ପାଇବା ଦେଉଛନ୍ତି, ସେଇ ସବୁ ମୋ ପାଇଁ ବହୁତ କିଛି। କାହିଁକି ନା ହେଭେନଲି ଜଣେ ଯିଏକି ମୋର ପ୍ରାୟ ୟୁଟ୍ୟୁବ୍ ଭିଡ଼ିଓରେ କମେଣ୍ଟ କରନ୍ତି ଆଉ ବହୁତ ମୋଟିଭେଟ୍ ମୋତେ କରନ୍ତି କି ଦିଦି, ତମେ ଭିଡ଼ିଓ ଆଣ, ଯାହା କର ତମେ ଭିଡ଼ିଓ ଆଣ। ସେଇ ଜିନିଷ ମୋତେ ବହୁତ ଭଲ ଲାଗେ। ମୁଁ ଚାହେଁନି ଯେ ହଁ, ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ମୋତେ ୟୁଟ୍ୟୁବ୍ରୁ କିଛି ପଇସା ମିଳୁ, ସେସବୁ ମ୍ୟାଟର୍ ନୁହେଁ। ପଇସାଟା ସବୁ ଜାଗାରେ ମ୍ୟାଟର୍ କରେନି। ମ୍ୟାଟର୍ କରେ ଯେ ଆପଣମାନଙ୍କ ଭଲ ପାଇବା। ଆପଣମାନେ, ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ଆପଣମାନେ ବହୁତ ଜାଣିବେ ମୋତେ ଆଉ ମୋତେ ଭଲ ପାଇବା ଦେବେ, ସେଇଟା ହିଁ ମୋ ପାଇଁ ବହୁତ କିଛି। ଆଉ ରହିଲା ଇନଷ୍ଟାଗ୍ରାମରେ ତ ମୋତେ ବହୁତ ସାରା ଭଲ ପାଇବା ମିଳୁଛି, ସେଇଥିପାଇଁ ବି ମୁଁ ବହୁତ ବହୁତ ଖୁସି। ଆଉ ମୁଁ ପୁରା ରେଡ଼ି ହେଇକି ରହିଲିଣି 11:30ରୁ। ପ୍ରଶାନ୍ତ ପୁରା ଆସିବାରେ ବହୁତ ଲେଟ୍ କରିଦେଲେ। ଆକ୍ଚୁଆଲି ସେ ଆସିକି ପହଞ୍ଚିଲେ ହିଁ ମୋ ପାଖରେ 1:15ରେ, ଏତେ ଲେଟ୍ ହେଇଗଲା। ପୁରା ଷ୍ଟାର୍ଟିଂରୁ ଆଜି ମୋ ମୁଡ୍ ଅଫ୍ ହେଇଗଲାଣି, ପୁରା ରାଗି ଯାଇଛି ଆଜି ମୁଁ। ଆମର ତ ଅଲରେଡ଼ି ଝଗଡ଼ା ହେଇଗଲାଣି, କିନ୍ତୁ ତାଙ୍କର ଗାଡ଼ି କ'ଣ ନା ଏଇଟା ପୁରା ପର୍ସନାଲ ୟୁଜ୍ ପାଇଁ ତ ତାଙ୍କର ଗାଡ଼ି ନୁହେଁ, ଯେହେତୁ ଅଫିସିଆଲିରେ ବି ୟୁଜ୍ କରାଯାଏ। ତ ତାଙ୍କର ଡ୍ରାଇଭର ଯିଏ, ସିଏ ପୁରା ମାନେ ହଇରାଣ କରେଇଦେଲା। ସେ 11:30ରେ ଆସି ଗାଡ଼ି ଦେବାର ଅଛି, ସିଏ ଆସିକି ଦେଉଛି ଗାଡ଼ି ଏତେ ଲେଟ୍ରେ। ଆଉ କ'ଣ କରିବା, ତାଙ୍କର ଭୁଲ। ପ୍ରଶାନ୍ତ ବି ରେଡ଼ି ହେଇକି ଅଛନ୍ତି 11:30ରୁ, ପୁରା ଲେଟ୍ ହେଲା। ତାପରେ ମୋ କେକ୍ଟା ବି ମାନେ ଯେହେତୁ ସାଙ୍ଗେ ସାଙ୍ଗେ ତିଆରି ହେଇକି ଆସିଥିଲା, ସିଏ ବି ଟିକେ ମାନେ ମେଲ୍ଟ ହେଇକି ସିଏ ବି ଟିକେ ନଷ୍ଟ ହେଇଗଲା। ସବୁଆଡ଼ୁ ଆଜି ପୁରା ମେନ୍ ଟାଇମ୍ରେ ହିଁ ଆମେ ହଇରାଣ ହେଇଗଲୁ। ଛାଡ଼, ପୁରା ମନ ଦୁଃଖ ବି। ଏମିତି ଗୋଟେ ଗୋଟେ ଭଲ ଭଲ ଦିନରେ ମନ ଦୁଃଖ ହେଇଗଲେ କ'ଣ ଆଉ ହବ? ହେଲେ ବି ସବୁବେଳେ ମନ ଦୁଃଖ କଲେ ଭଲ ନୁହେଁ, ଏମିତି ହୁଏ, ଲାଇଫଟା ହିଁ ସେଇଆ। ତ ସେଇଟାକୁ ସବୁ ଭାବିକି ନିଜ ମନକୁ ବୁଝେଇଦେବା କଥା। ଆଉ ଧରିକି ବସିଲେ ପୁଣି ଝଗଡ଼ା ହବ। ଆଉ ଆମେ ଏବେ ଯାଉଛୁ ଆମ ଲୋକେସନକୁ। ତ ଆମେ ଏବେ ଆସିକି ପହଞ୍ଚି ଗଲୁ। ଇଏ ହଉଛି ଅଜିତ ଆଉ ଇଏ ତା ଗାର୍ଲଫ୍ରେଣ୍ଡ। ହାଇ ଗାଇସ୍ କ'ଣ ଭଲସେ କହ, କିଛି କହ। ତୁ ଭ୍ଲଗ ବନେଇବୁ ନା, ତ ତୁ କହ କିଛି।
ମୁଁ ମୋଟୋ ବ୍ଲଗ ବନେଇବି ଗାଡ଼ି କିଣିଲା ପରେ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ଏଠି ବହୁତ ଟାଇମ୍ ହେଲାଣି, ଏଡି ଭାଇ ଆଉ ପଙ୍କଜିନୀ ଆମକୁ ୱେଟ୍ କଲେଣି।
ଇଏ ହଉଛନ୍ତି
ଏଇଠି ସବୁ ସେଟଅପ୍ଟା।
ଆରେ ମୁଁ ଦେଖି, ଇଏ ହଉଛନ୍ତି ଆମ ଏଡି ଭାଇ। ଦେଖନ୍ତୁ, ସେ ଗେଣ୍ଡୁ ମାଳ ପିନ୍ଧିଛି। ସତରେ ଏମିତି? ଏଇଟା କ'ଣ ଜରୁରୀ ଥିଲା? ବଳି ଫଳି ପକେଇଦେବେ।
ଆଜି ରବିବାର ଅଛି, ବାର ଅଛି।
ବହୁତ ସୁନ୍ଦର ଭାବରେ ଏଠି ଡେକୋରେସନ କରିଛନ୍ତି। ଟାଣ୍ଟାଣା। ଏଇଟା ହେଉଛି ମୋର ବର୍ଥଡେ କେକ୍। ଏଇଟା ଆଣିଛନ୍ତି ପ୍ରଶାନ୍ତ, ଆଉ ଗୋଟେ ସେପଟେ ଅଛି ଯୋଉଟାକି ଅଜିତ ଆଉ ଅର୍ପିତ ଆଣିଛନ୍ତି। ଦେଖ ଟିକେ। ଏଇଟା ଅଜିତ ଆଉ ଅର୍ପିତା ଆଣିଛନ୍ତି। ଆଉ ରହିଲା ଏଇ ସୁନ୍ଦର ଫୁଲ ଆଉ ତା ସହିତ ଏଇ ଗେଣ୍ଡୁ ମାଳ। ଏମାନେ ଏଡି ଭାଇ ଆଉ ପଙ୍କଜିନୀ ପୁରା ମାଇଣ୍ଡକୁ ନେଇକି ମୋ ପାଇଁ ନେଇକି ଆସିଛନ୍ତି, ଯେମିତି ମୁଁ ବଳି ପଡ଼ିବି।
ପିନ୍ଧିଦେ।
ଓକେ, ଠିକ୍ ଅଛି, ପିନ୍ଧି ଦେଉଛି। କେମିତି ଦେଖାଯାଉଛି ମୁଁ?
ଖୁବ ସୁନ୍ଦର। Happy birthday to you. Happy birthday to you. Happy birthday, dear Pragya. Happy birthday to you.
ସେଇଥିପାଇଁ ଅର୍ପିତା ତ ଗାଳି କରୁଛି, ସେଇଥିପାଇଁ ଏଇ ଗୁଣ ପାଇଁ ତୋର। ନେ। ପକେଇଦେଲା, ନଷ୍ଟ କରିଦେଲା ଆମର ଏଇଠି। କାନି ଭଳିଆ। ଖାଅ, ବହୁତ ମାନେ ସେଟା ମୋ ପାଟିରେ ହେଇଯାଇଥାନ୍ତା।
ଆବେ, ମୁଁ ତ ତତେ ଖୁଏଇନି, ତୋ ଭାଗଟା ଗଳି ପଡିଲା ଦେଖ।
ଗୋଟେ ଜିନିଷ ଶୁଣନ୍ତୁ, ଝିଅମାନେ ଯେତେବେଳେ ବାହାରେ ଲୋକଙ୍କ ଆଗରେ ଖାଇଲା ବେଳେ ଏମିତି କେକ୍ ଖାଆନ୍ତି।
ତୁ କିନ୍ତୁ କେମିତି ଖା, ତୁ କିନ୍ତୁ କେମିତି ଖା?
ମୁଁ ନୁହେଁ, ମୁଁ ତ ଲୋକଙ୍କ ଆଗରେ ଏମିତି ଖାଏ, ଯେମିତି ଖାଏ ମୁଁ ସେମିତି। କେତେଟା ଅଛନ୍ତି ଏମିତି ଖାଆନ୍ତି। ଆଉ ପ୍ରକୃତରେ ରିଆଲିଟି ଝିଅମାନେ ଘରେ କେମିତି ଖାଆନ୍ତି? ବହୁତ ବଢ଼ିଆ ହେଇଛି। Thank you.
ତୋର ମୋ ମୁକୁଟା।
ବହୁତ ବଢ଼ିଆ ହେଇଛି।
ଦେଖାଅ, ଦେଖାଅ ଟିକେ। ହଉ, ଏଇଥିପାଇଁ ଆମକୁ ଆଉ ଗୋଟେ ପାର୍ଟି ଦବୁ ହେଲା ରାତିରେ। ଏଇଥିପାଇଁ ତୁ ଠକ ନମ୍ବର 1।
ତିନିଟା ହେଇଗଲା।
ସ୍କୁଟି, ତୋ ସ୍କୁଟି ପାର୍ଟି ବି ଅଛି।
ଏଇଟା ବି କିଛି ଶୁଣିବେନି, ଇଗ୍ନୋର କରିଦିଅନ୍ତୁ।
ଉପହାର।
Happy birthday.
ତୁ ଯଦି ମୋତେ ଗିଫ୍ଟ ଦବୁ, ତାହେଲେ ମୁଁ ତୋତେ କେକ୍ ଦେବି। Thank you. କେମିତି ଖାଉ?
ରୁହ ରୁହ, ଆଉ ଥରେ। ଆଉ ଏପଟେ ଗିଫ୍ଟ ଚଏସ୍ ଆଙ୍କର, କିନ୍ତୁ ଯିବାକୁ ଲାଜ କଲେ ଟିକେ ଆଉ।
ଏବେ ଆସିକି ହେଇଗଲାଣି 3ଟା 20, ଆଉ ଆମର ଏବେ ଆସିକି ଖାଇବା ପହଞ୍ଚିଗଲା। ଆଉ ଏମାନେ ତ ପୁରା ବିଜି। ଆଉ ଏଠି ଆମର ପ୍ରଶାନ୍ତ ବସିଛନ୍ତି।
ଭୋକ କଲାଣି ଜୋରେ।
ଜୋରେ ଭୋକ କଲାଣି? ହଉ, ଖାଇଦିଅ। ଗାଳି ଶୁଣିକି ତ ଅଧା ପେଟ ପୁରି ଯାଇଥିବ।
ତମେ ଡାଇଟିଂ କରିବ ପରା।
ମାଇ ଗଡ୍! ଆଉ ଏମାନେ ତ, ଆରେ ଖାଅ ତମମାନେ। କେମିତି ଲାଗୁଛି? ଭଲ ଲାଗୁଛି? ଓକେ। ଷ୍ଟାର୍ଟର ଆଇଟମ୍ ବହୁତ ବଢ଼ିଆ ଅଛି। ଆମକୁ ବି ଭୋକ ଅଛି ଆଉ ଷ୍ଟାର୍ଟର ବି ବହୁତ ଭଲ ଲାଗିଲା। ତ ଖାଇବାରେ ସମସ୍ତେ ବିଜି ଅଛି। ଆକ୍ଚୁଆଲି ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ମୁଁ ଏମିତିରେ ଏଇ ଗ୍ରୀନ୍ ଚଟଣି ଖାଏନି, ବହୁତ ଭଲ ଲାଗିଲା। ସମସ୍ତେ ଏଠି ସଫା ଚାଟି ଚୁଟିକି ଖାଉଛନ୍ତି ଭଲ ଲାଗୁଛି ବୋଲି।
କିନ୍ତୁ ଏଇ ଜାଗାରେ ବେଶୀ ଭଲ ଲାଗେ।
ଏଇ ଜାଗାରେ ବେଶୀ ଭଲ ଲାଗିଲା।
ନିଅ, ଆଉ ଖାଇବ ଯଦି ନିଅ।
କାହିଁ ଏମିତି ହଉଛୁ ତୁ? ହସେ ନା। ତ ଏବେ ଆମର ଖାଇବା ବି ଆସିଗଲା। ଆଉ ଆକ୍ଚୁଆଲି ଲେଗ୍ ପିସ୍ ମୋର ନେଇଯାଇଛି ଜବରଦସ୍ତି, ମୁଁ ତାକୁ ଦେବାକୁ ଚାହୁଁନଥିଲି। ବଢ଼ିଆ ଲାଗୁଛି ତ। ଭଲ ଲାଗୁଛି? କେମିତି ଲାଗୁଛି ଅର୍ପିତା?
ମୁଁ ପୁରା ଖାଇସାରିଲେ କହିବି।
ତୁ କ'ଣ ଫିଲ୍ ନେଇ ନେଇ ଖାଇବୁ, ତାପରେ ଯାଇ କହିବୁ ଇଏ ହେଲା।
ତାପରେ ମୁଁ ଘରେ ପହଞ୍ଚି ସାରିଲେ କହିବି।
କହିବି। ତ ଆମେ ଖାଇ ପିଇ ସାରିଲୁ। ପଛରେ ଏଡି ଭାଇ ଆଉ ଅଜିତ ସବୁ ଆସୁଛନ୍ତି। ଆମେ ବି ଏବେ ଯାଉଛୁ। ଆଗରେ ଟିକେ ଭଲସେ ଫଟୋ ଫଟୋ ଉଠା ଉଠି କରିବୁ। ଆଉ ଖାଇବା ବି ଆଜି ବହୁତ ଭଲ ଥିଲା। ସେ ରେଷ୍ଟୁରାଣ୍ଟର ଡେକୋରେସନ ବି ସ୍ପେସିଆଲି ମାନେ ବହୁତ ବଢ଼ିଆ ଲାଗିଥିଲା ମୋତେ, ଦେଖିକି ବହୁତ ମନ ଖୁସି ହେଇଗଲା। ତ ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୋତେ ଗୋଟେ ସାଙ୍ଗ ରେକମେଣ୍ଡ କରିଥିଲା ବୋଲି ମୁଁ ଆସିଥିଲି, ତ ଭଲ ଲାଗିଲା ମୋତେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଛି ବ୍ଲଗ୍ଟା, କ'ଣ ଲାଗୁଥିବ ମାନେ ମୁଁ ଏଡ଼ିଟ୍ କଲାବେଳେ ହିଁ ଜାଣିପାରିବି। ତ ଯାହା ଯେମିତି ହେଇଥିବ, ଆପଣମାନେ ତ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଖାଲି ମୋ ଉପରେ ହିଁ ଥାଉ, ବାସ୍ ସେତିକି ହିଁ ମୋତେ ଦରକାର। ଆଉ ତମେ କିଛି କହିବ?
ବର୍ଥଡେଟା ତ ତମର ଥିଲା, କିନ୍ତୁ ମୁଁ କହିବି ଯେ ଓଭରାଲି ଏକ୍ସପିରିଏନ୍ସ ଟାନଜେଣ୍ଟରେ ବହୁତ ଭଲ ଥିଲା।
ବହୁତ ଭଲ ଥିଲା। ଆଉ ଗୋଟେ କଥା, ହଁ, ପ୍ରଶାନ୍ତ ମୋତେ ଗୋଟେ ରିଙ୍ଗ ଗିଫ୍ଟ କରିଛନ୍ତି, ଯୋଉଟାକି ମୁଁ ଏକ୍ସପେକ୍ଟ ବି କରିନଥିଲି। ତମେ ଏତେ ସବୁ କେମିତି ପ୍ଲାନ୍ କଲ?
ପ୍ଲାନ୍ କ'ଣ କରିବି, ଛାଡ଼, କହିବିନି ସବୁ କଥା।
ହଁ, ସେ ପୁରା ମାନେ ପ୍ଲାନ୍ ଫ୍ଲାନ୍ କରିକି ମୋ ପାଇଁ ଗୋଟେ ରିଙ୍ଗ ଆଣିଛନ୍ତି। ତମ ଚଏସ୍ଟା ବି ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ।
ଆକ୍ଚୁଆଲି ମୋର ରିଲ୍ସ ପାଇଁ ବନେଇବାର ଥିଲା ଗୋଟେ ଭିଡ଼ିଓ। ଭିଡ଼ିଓ ତ ମୁଁ ବନେଇଦେଲି, ଏବେ ପୋଛାପୋଛି ପ୍ରଶାନ୍ତ କରିବେ। ଏଡି ଭାଇ ବସିକି ଭିତରେ ୱାଇପର ମାରୁଥିଲେ ଆଉ ଆମର ଭିଡ଼ିଓ ଚାଲିଥିଲା। ଭାରି କଷ୍ଟରେ ହେଇଛି କିନ୍ତୁ ଭିଡ଼ିଓଟା। ହଉ, ଭଲସେ ପୋଛ। ଦର୍ଶକ
ଚଷମା ଦେଇଥିଲା ତ ଯୌତୁକର ଗାଡ଼ିଟା।
ମାନେ ତମ ମୋର ମଜାକ ଉଡଉଛ?
ତମେ ସେମିତି କହୁଛ ଭଲସେ।
How dare you!
ଯୌତୁକରେ ମିଳିଥିଲା ତ ଗାଡ଼ିଟା ମତେ।
ଓହୋ, ହଉ। ଆଉ ମୋ ଅବସ୍ଥା କଣ କରିଛନ୍ତି ଦେଖଉଛି। ଏଇଟା ହେଲା ମୋ ଅବସ୍ଥା।
କିଛି ନାହିଁ, କିଛି ନାହିଁ, ଭଲ ଅଛି।
ତୋ ଠାରୁ ଗାଡିର ଅବସ୍ଥା ଖରାପ ଅଛି।
ହଁ, ଠିକ।
ତୁ ଏଠି ଟିକେ ଅଧିକା କଥାବାର୍ତ୍ତା କରୁଛୁ, ମାରିବି ତତେ।
କଣ ଅଧିକା?
କାନ୍ଦୁରା, କଣ ତମେ ଦି ଜଣ କଣ କହିଲ?
ଗୋଟେ ଭାଇ ସାଙ୍ଗ ହେଲା, ଆଜି ତୋର ଏଇଆ ହେଇଛି, ପାଟି ଦେ। ଆଜି ତୋ ଭାଇ ବାହାରୁ ଆଇଲା, ପାଟି ଦେ। ତୋ ଭାଇ ବାହାଘର ହେଲା, ପାଟି ଦେ। ଲାଷ୍ଟକୁ ତାର ଗୋଟେ
ଗାଈ ବାଛୁରୀ ଦେଲା।
ପାଟି ଦେ।
ମଲା ରେଷ୍ଟୁରାଣ୍ଟରେ ଥିଲା ଖାଇଲେ।
ଭାଇ।
ମୁଁ ଏଇଟା କହିବି ଯେ thanks for coming.
Thanks for treat.
ଦେଇନି, ଦେଇନି।
ଦେଇଛି ନା, ଆଜି ଦେଇଛି।
ଆହୁରି ଅଛି ନା? ସେ ଲାଷ୍ଟ thanks ଏକାଥରେ କୁହାଯିବ, ଏବେ କିଏ କହୁଛି?
ନା, ସବୁବେଳେ ପୁଣି ମାନେ ଏକାଥରେ ଖାଇଦେଲେ ପୁଣି ଆମର ଅସୁବିଧା ତ, ଥରେ ଥରେ ଡାକିକି ଦବୁ ସଣ୍ଡେ।
ପେଟ ଖରାପ ହେଇଯିବ ସବୁବେଳେ ଏକାଥରେ।
ନାଇଁ, ମୁଁ ଗ୍ୟାସ୍
ଏ ପୁଣି ଏଇ ଯୋଉ ରିଙ୍ଗ ଟା ମିଳିଲା, ତାର କିଏ ଟ୍ରିଟ୍ ଦବ?
ଆରେ ରିଙ୍ଗଟା
ଏନଗେଜମେଣ୍ଟ ହେଲା, ଅଧା ଏନଗେଜମେଣ୍ଟ ହେଲା, ବୁଝିପାରୁଛୁ?
ୱାଓ, ରିଙ୍ଗଟା ବହୁତ ସୁନ୍ଦର ଦେଖାଯାଉଛି।
ସିଧା କରୁନୁ।
ମୋର ଓହୋ ସିଧା। ଓକେ, ଠିକ ଅଛି, ଚଳିବ।
ତମ ଗାଡ଼ି ସାଙ୍ଗରେ ଧରିକି ପଳେଇବ।
ଓକେ, ଠିକ ଅଛି।
ଆପଣ
ଯିବା। Thank you ଏ ରିଙ୍ଗଟା ପାଇଁ।
ଦେଇଦିଅ ମତେ।
ହେ ଭଗବାନ। ହଉ, ଠିକ ଅଛି। ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି, ମୋର ରିଲ୍ସ ବନା ବି ସରିଗଲା। ଆମେ ମାନେ ଏବେ ସବୁ ପଳେଇବୁ। ଏଇ କାନ୍ଦୁରା ବି ପଳେଇବ, ମାନେ ଅଜିତ, ସରି, କାନ୍ଦୁରା ନୁହେଁ, ଅଜିତ। ସେ ସବୁବେଳେ କାନ୍ଦେ ତ।
ର ର ର।
ଠିକ ଅଛି, ସେ ପଳେଇବ।
ହଉ, ଆମମାନେ ତ ଆସୁଛୁ, ଆଉ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ବହୁତ ମାତ୍ରାରେ କରିବେ। ବାଏ।
କ'ଣ ଗିଫ୍ଟ ମିଳିଛି ଆମେ ଟିକେ ଚେକ୍ କରିଦେବା। ଏଇ ବଡ଼ ଗିଫ୍ଟଟା ମୁଁ ଖୋଲିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲି, ତ ଦେଖିଦେବା ଏଡି ଭାଇ ଆଉ ପଙ୍କଜିନୀ କ'ଣ ଦେଇଛନ୍ତି। ଆପଣମାନଙ୍କର ବି ଦେଖିବାକୁ ଇଣ୍ଟରେଷ୍ଟ ଥିବ ଯେ ଏତେ ବଡ଼ କ'ଣ ଗିଫ୍ଟ ମିଳିଛି। ମୁଁ ବି ବହୁତ ଏକ୍ସାଇଟେଡ୍, ସେଥିଲାଗି ବୋଇଲେ ଏଇଟାକୁ ଆଗ ଖୋଲିଦେବି। ଆରେ ସରି, ବାପରେ, କେତେ ବଡ଼ ଗିଫ୍ଟ! ସିରିୟସଲି, ମୁଁ ପୁରା ମାନେ ଏକ୍ସାଇଟେଡ୍, ସୁପର ଏକ୍ସାଇଟେଡ୍। ୱାଓ, ଆରେ ଆରେ ଆରେ, ବହୁତ ସୁନ୍ଦର ହେଇଛି ଗିଫ୍ଟଟା। ଏଇଟା ମୋର ବଦ୍ରିନାଥ, କେଦାରନାଥ ଫଟୋ ସବୁ ରଖିକି କରିଛନ୍ତି। ୱାଓ, ବହୁତ ସୁନ୍ଦର ହେଇଛି। Thank you Pankajini ଆଉ ଏଡି ଭାଇ for this beautiful gift. Okay, ଆଉ ଏଇଟା ଦେଖିବା। ଏଇଟା ଆମର ଅଜିତ ଆଉ ଅର୍ପିତା ଆଣିଥିଲେ। ଗୋଟେ କେକ୍ ବି ଆଣିଥିଲେ, ତା ସହିତ ଏଇଟା ବି ଆଣିଥିଲେ। ଏଇଟା ବି ମୋର ଖୋଲିବାକୁ ବହୁତ ଏକ୍ସାଇଟେଡ୍, କାହିଁକିନା ବହୁତ ସାରା ତ ସେମିତି ଆଉ ବହୁତ ସାଙ୍ଗମାନେ ବି ଆସିନଥିଲେ, ତ ଯେତିକି ଆସିଥିଲେ ବହୁତ ଅଳ୍ପ ଗିଫ୍ଟ ଥିଲା। ତ ସେଇ ହିସାବରେ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇ ବି ଦେବି କ'ଣ କ'ଣ ସବୁ ମିଳିଛି, ଆପଣମାନଙ୍କର ବି ଜାଣିବାକୁ ଇଏ ଥିବ। ରାମସନ୍ସର ତ ବହୁତ ବଢ଼ିଆ ସ୍ମେଲ୍। ୱାଓ, ବହୁତ ସୁନ୍ଦର ହେଇଛି ଏଇଟା। ମତେ ଲାଗୁଛି ଏଇଟା ଅର୍ପିତାର ହିଁ ଚଏସ୍ ହେଇଥିବ। Thank you so much, Arpita. ମୁଁ ଟିକେ ଶୁଙ୍ଘି ଦିଏ। ସିରିୟସଲି, ମାନେ ମୁଁ ତ ଆପଣଙ୍କୁ ସ୍ମେଲଟା ମାନେ ଜଣେଇ ପାରିବିନି, ଆଉ ସ୍ମେଲଟା ବହୁତ ବଢ଼ିଆ ଅଛି। ଭଲ ଲାଗୁଛି ନା? ଟିକେ ପକେଇଦବା ଆଉ। Thank you, ବହୁତ ସୁନ୍ଦର ହେଇଛି। ଓକେ, ଚାଲ ଯିବା।
ଆଉ ମୋ ଗିଫ୍ଟଟା?
ଆଉ ତମ ଗିଫ୍ଟ ତ ମୁଁ ବହୁତ ଥର ଦେଖେଇ ସାରିଲିଣି। ତମ gift ହଉଛି ଏଇଟା।
ସେଇଟା ନୁହଁ।
ଆଉ ଓହୋ, ଏଇଟା ବି ଆଣିଥିଲ।
ଏଇଟା ନିଅ।
Thank you. ଚକୋଲେଟଟା ମୁଁ ଘରେ ଗଲେ ଖାଇବି। ମତେ ଚକୋଲେଟ୍ ଆକ୍ଚୁଆଲି ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଲୋଭ ବି ଲାଗେ। ମୁଁ ଟିକେ ନେଇକି ଘରେ ରଖିଦିଏ ଫ୍ରିଜରେ, 2-3 ଦିନ ଦେଖିବି, ମନ ଶାନ୍ତି ହେଲା ପରେ ତାକୁ ଚିରିକି ଖାଏ। ତ ମୁଁ ଏବେ ରେଡ଼ି ହେଇକି ପୁଣି ଆସିଗଲୁ, କାହିଁକି ନା ଆମ ଭଉଣୀ ପଛରେ ବସିଛି। କୁଆଡ଼େ ଗଲୁ ତୁ? ହଁ, ସେ ପଛରେ ବସିଛି, ସେ ତୁମ ସାଙ୍ଗମାନଙ୍କ ସହିତ କମ୍ଫର୍ଟ ହେଇପାରିବନି। ତ ମୁଁ କହିଲି ହଉ, ମୁଁ ଯାଇକି ସାଙ୍ଗମାନଙ୍କ ସହ ସେଲିବ୍ରେସନ୍ କରିକି ଆସିଲା ପରେ ତୁ, ମୁଁ ଆଉ ପ୍ରଶାନ୍ତ ଆସିବା, ଆଉ କୋଉଠି ଟିକେ କ'ଣ ଖାଇଦେବା। ଆକ୍ଚୁଆଲି ଆମର ଆଉ ଗୋଟେ ଜାଗାକୁ ପ୍ଲାନ୍ ଥିଲା ଯିବାର, ହେଲେ ମାନେ ଅଲଗା ଟେନସନ୍ ପାଇଁ ଟିକେ ଯାଇପାରିଲିନି। ତଣ୍ଟି ବି ପୁରା ବସିଗଲାଣି ଚିଲେଇ ଚିଲେଇ। ଅଲଗା ଟେନସନ୍ ଟିକେ ହେଇଗଲା ଅଚାନକ, ତ ଲେଟ୍ ହେଇଗଲା, ଆଉ ଯାଇପାରିଲୁନି। ତ ଏବେ ପୁଣି ହେଇଗଲା 8:30। ଏବେ ଆମେ ଆସିଯାଇଛୁ ହିଲ୍ ଭ୍ୟୁ, ତ ଚାଲନ୍ତୁ ଯିବା। ଆଉ ମୁଁ ଆଜି ପୁରା ଟାୟାର୍ଡ ହେଇଗଲିଣି। ଚାଲ, ଆଜି ତମେ ହିଁ କୁହ, ତମେ କ'ଣ ଖାଇବ? ତମ ହିସାବରେ ଆଜି ଅର୍ଡର ହବ। ଇଏ ଏଇଠି ପୁରା ବସିଛି ଆଉ ଅର୍ଡର କର, ଯାହା ଆଜି ଅର୍ଡର କରିବ।
ଭାବୁଛି କଣ ଦେଖିଲି।
ୟା ଇଚ୍ଛାରେ ମଗା ହେଲା ଚାଉମିନ।
ଆଉ ପ୍ରଶାନ୍ତଙ୍କ ପାଇଁ ମଗାହେଲା ଫ୍ରାଇଡ୍ ରାଇସ୍, କାହିଁକିନା ସେ ଆଜି ଦିନ ସାରା ନାନ୍ ଖାଇଛନ୍ତି। ତ ମୁଁ କହିଲି ତମେ ଆଜି ଫ୍ରାଇଡ୍ ରାଇସ୍ ଖାଇଦିଅ। ସେୟା ତ ଆପଣମାନେ ଖୁସି ତ? ତ ଆମେ ଏବେ ହିଲ୍ ଭ୍ୟୁ ଆସିଥିଲୁ, ଖିଆପିଆ ସରିଗଲା, ଆମେ ଏବେ ଘରକୁ ଯାଉଥିଲୁ। କିନ୍ତୁ ମୋତେ ଜଣେ ଇନଷ୍ଟାଗ୍ରାମରେ ଫଲୋ କରନ୍ତି, ତାଙ୍କ ନାଁ ହେଲା ମୁସ୍କାନ। ତ ସିଏ ଇନଷ୍ଟାଗ୍ରାମରେ ଆଉ ମୋ ୟୁଟ୍ୟୁବ୍ ଭିଡ଼ିଓସ୍ ବି ସବୁ ଦେଖନ୍ତି। କାଲି ସେ ମୋତେ ମେସେଜ ବି କରିଥିଲେ, ୱିଶ୍ ବି କରିଥିଲେ। ତ ସିଏ ମୋତେ କହିଲେ, ଦିଦି, ଯଦି ତମ ପାଖରେ ଟିକେ ଟାଇମ୍ ହେବ, ତମେ ଆଜି ମୋତେ ମିଟ୍ କରିପାରିବ? ମୁଁ ତାକୁ ହଁ ବି କହିଥିଲି, କିନ୍ତୁ ଯେହେତୁ ଲେଟ୍ ହେଇଯାଉଛି, ଘରେ ବି ରାଗିବେ, ତ ମୁଁ ଜଲ୍ଦି ଜଲ୍ଦିରେ ଆମେ ବାହାରି ଯାଉଥିଲୁ ଘରକୁ। ସେ ମୋତେ, ମୁଁ ତାଙ୍କୁ ମନା ବି କଲି କି ସରି, ଆମେ ଆଜି ଦେଖା ହେଇପାରିବାନି। ସେ ମୋତେ ଇନଷ୍ଟାଗ୍ରାମରେ ସାଙ୍ଗେ ସାଙ୍ଗେ କଲ୍ କଲେ, କହିଲେ, ଦିଦି, ପ୍ଲିଜ୍ ମୋତେ ଟିକେ ଦେଖା କର, ମୁଁ ତମ ପାଇଁ ଗିଫ୍ଟ ନେଇ ଆସିଛି। ଆରେ ମାନେ କ'ଣ କହିବି, ଏଇଟା ତ ମୋ ପାଇଁ ବହୁତ ବହୁତ ଉପରେ। ମାନେ କ'ଣ ଫିଲ୍ ହେଉଛି, ମାନେ ମୋ ବର୍ଥଡେ ଯଦି କିଛି ସ୍ପେଶିଆଲ ହେଇଥାଏ ନା, ମୁଁ ସ୍ପେଶିଆଲି କହିବି, ହଁ, ବହୁତ ସ୍ପେଶିଆଲି ଯାଇଛି ଆଜି, ମୋତେ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିଛି। କିନ୍ତୁ ଇନଷ୍ଟାଗ୍ରାମର କିଏ ବି ମୋତେ ଚିହ୍ନିକି ମୋତେ ଦେଖା କରିବା ପାଇଁ ମୋ ପାଇଁ ଗିଫ୍ଟ ଆଣି, ଗିଫ୍ଟଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ସେତିକି ଭାବିକି କିଛି ଆଣିପାରୁଛନ୍ତି, ସେଇଟା ବହୁତ ଖୁସି ଲାଗିଲା ମୋତେ, ବହୁତ ବଡ଼ର କଥା। ଆଉ ଏଇ ବର୍ଥଡେ ତ ମୁଁ କେବେ ବି ଭୁଲି ପାରିବିନି। ପ୍ରଶାନ୍ତଙ୍କ ପାଇଁ ଆଉ ସବୁ ଇଏ ପାଇଁ ବହୁତ ଖୁସି ଲାଗିଲା। ତ ପଳଉଥିଲି, ପୁଣି ସେତେ ଇଏ କରି କହିଲେ। ଆଉ ସେ ମୋତେ କୁହନ୍ତି ସେ ମୋ ଫ୍ୟାନ୍, କିନ୍ତୁ ସେ ମୋ ଫ୍ୟାନ୍ ନୁହେଁ, ସେ ମୋତେ ଦିଦି ଡାକନ୍ତି, ତ ସେ ମୋ ସାନ ଭଉଣୀ ଭଳିଆ ହେବେ। ମୁଁ ଚାହେଁନି, ମୋତେ ମୋଠୁ ବହୁତ ବଡ଼ ବଡ଼ ଇନଫ୍ଲୁଏନ୍ସର ଅଛନ୍ତି, ତ ଆପଣମାନେ ମୋର କ'ଣ ଫ୍ୟାନ୍ ହେବେ ଭାଇ? ମୋତେ ଏମିତି କୁହନ୍ତୁନି, ମାନେ ଇମୋସନାଲ ହେଇଯାଉଛି ମୁଁ। ସେ ଭଉଣୀ ଜଣକ ମୋତେ ଏତେ ରିକ୍ୱେଷ୍ଟ କଲେ, ମୁଁ ବହୁତ ଖୁସି ହେଇଗଲି। ସେ ମୋତେ ଗିଫ୍ଟ ଦେବାଟା ବଡ଼ କଥା ନୁହେଁ, କିନ୍ତୁ ମୁଁ ବି ଭାବିଲି ଯେହେତୁ ମୋର ଗୋଟେ ବର୍ଥଡେ, ମୁଁ ବି ତାଙ୍କୁ କିଛି ଗୋଟେ ଛୋଟ ଗିଫ୍ଟ ତ ଦେଇପାରିବି। ତ ଆସିଛି, ତାଙ୍କ ପାଇଁ ଗୋଟେ ଛୋଟ ଚକୋଲେଟ୍ଟେ ନେଇଯିବା। ତ ତାଙ୍କ ପାଇଁ ମୁଁ ଏଇ ଛୋଟିଆ ଚକୋଲେଟ୍ ଗିଫ୍ଟଟା ନେଇକି ହିଁ ଯାଉଛି। Thank you.
Happy birthday.
ମାନେ ମୋତେ ତମେ ଦେଖା କରିବାକୁ ଆସିଲ, ଏଇଟା ବହୁତ ବଡ଼ କଥା।
ଦିଦି, ବିଶ୍ୱାସ କରିପାରିବେନି, ମାନେ ଆଉ ଏତେ ଖୁସି ଲାଗୁଛି।
ବିଲକୁଲ ବି ତମେ ଭାବ, ମୁଁ ତମଠୁ ବହୁତ ଖୁସି। ଆଉ ମୁଁ ଜାଣିଛି ସେ ମୋ ସାଙ୍ଗ, ମୁଁ ବିଲକୁଲ ବି ଜାଣିନଥିଲି ତମେ ଦି ଜଣ ଆସିବ। ହଁ, thank you. ତ ମୁଁ ଗୋଟେ ଚକୋଲେଟ୍ ହିଁ ଆଣୁଛି।
ନାଇଁ, ଠିକ କଥା, କିଛି କଥା ନାହିଁ, thank you.
ଟିକେ ହାଇ କରିଦିଅନ୍ତୁ ସମସ୍ତେ।
ଦିଦି ଗଲା ବ୍ଲଗକୁ ସମସ୍ତେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ଦିଦି ବହୁତ ବଢ଼ିଆ ଆମର କରୁଛନ୍ତି, ଯାହା ହଉ ବହୁତ ଖୁସି ଲାଗିଲା।
ମାନେ ଭାବ, ତମଠୁ ବି ମୁଁ ବହୁତ ଅଧିକା ଖୁସି ଯେ ମତେ ଦେଖା କରିବାକୁ ଆସିଲେ, ପୁଣି ଏତେ ରାତିରେ।
ହଁ, ବିଶ୍ୱାସ କରିବେନି, ମୁଁ କାଲି ରାତିରେ ମୁଁ ଯୋଉ ମେସେଜ କଲି, ମୁଁ କହିଲି ଏତେ ବଡ଼ ୟୁଜର ମେ ବୋଧେ ରିପ୍ଲାଏ ଦେବେନି। ମୁଁ ଭାବିନଥିଲି ଆପଣ ଏତେବେଳେ ରିପ୍ଲାଏ ଦେବେ ବୋଲି।
ନା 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 ନା।
ସରି।
ଦିଅ, ମୁଁ କ୍ୟାମେରା ବୁଲେଇ ଦଉଛି। ହଉ, thank you, ମତେ ଦେଖା କଲ, ତମକୁ ବି thank you. ମାନେ ମତେ ବହୁତ ସ୍ପେଶିଆଲ ତମେ ଫିଲ୍ କରେଇଦେଲ। ଏଇ ବର୍ଥଡେଟା ତ ମୁଁ କେବେ ଭୁଲି ହିଁ ପାରିବିନି। Thank you.
ଆପଣ ହିଁ ମୋତେ ଦେଖା କଲେ, ମୁଁ ବହୁତ ଖୁସି, ବହୁତ ବିଶ୍ୱାସ, ମାନେ ବିଲିଭ୍ ବି ହଉନି ଆପଣ ଗୋଟେ ମିଟ୍ କରିବେ ବୋଲି।
ମାନେ ମୁଁ ତାହେଲେ ଇମାଜିନ୍ କର ମୁଁ କେତେ ଖୁସି ହେଇଥିବି।
ଠିକ୍ ଅଛି ଦିଦି।
ପୁଣି ଥରେ ଦେଖା ହବ, ମୋ ବର୍ଥଡେ ଟ୍ରିଟ୍ଟା ପେଣ୍ଡିଂ ରହିଲା।
ଠିକ୍ ଅଛି ଦିଦି।
ହଉ, ଯାଅ।
ବହୁତ ଲେଟ୍ ନାଇଟ୍ ବି ଆପଣଙ୍କର ବି ହେଇଗଲାଣି।
ଲେଟ୍ ହେଇଗଲାଣି।
ଆପଣ ଏବେ ପୁଣି ଯିବେ ବହୁତ ଗୁଡ଼ା ବାଟ।
ଆମେ ତ ଏବେ ତାଙ୍କ ସହିତ ଦେଖା ହେଲୁ, ଆପଣମାନେ ଦେଖିଥିବେ। ସେ ମୋ ପାଇଁ ଏଇ ଗିଫ୍ଟ ଆଣିଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ୱାଓ, ବହୁତ ମାନେ କ'ଣ କହିବି, ମାନେ ଯଦି କିଛି ହୁଅନ୍ତା ନା, ଏଇଟା ସାରା ଜୀବନ ରଖିବେ ମୋ ପାଇଁ। ମାନେ ମୁଁ ଟ୍ରାଏ ବି କରିବି, ମୋ ପାଟି କ'ଣ ହେଇଯାଉଛି, ମୁଁ କିଛି କହିପାରୁନି, ଏତେ ଖୁସି ଆଉ ଇମୋସନାଲ ଭିତରୁ ବହୁତ। ଆଉ ମାନେ କ'ଣ, ଏଇଟା ଯୋଉ ସାରା ଜୀବନ ବି ହବ, ମୁଁ ଚେଷ୍ଟା କରିବାକୁ ରଖିବା ପାଇଁ, ଚେଷ୍ଟା ନୁହେଁ, ରଖିବି। ମାନେ ମୋ ଲାଇଫର ଏଇଟା ମାନେ ବହୁତ ବହୁତ, ମାନେ କ'ଣ କହିବି, କିଛି ୱାର୍ଡ ହିଁ ନାହିଁ। ଆଉ ଏଇଟା ବି ସେ ଦେଇଛନ୍ତି ଗୋଟେ ପେଷ୍ଟ୍ରି ପ୍ୟାରିସ୍ ବେକରୀର। ତ ବହୁତ ଖୁସି ଅଛି। ମତେ ନା ୟୁଟ୍ୟୁବର ପଇସା ଦରକାର ନାହିଁ, ମାନେ ପଇସା ତ ମୁଁ ଇନକମ୍ କରୁଛି ଏମିତିରେ ବି, କାହିଁକି ନା ମୁଁ ନିଜେ ଜବ୍ କରେ, ମୁଁ ନିଜ ଗୋଡ଼ରେ ଅଲରେଡ଼ି ମୁଁ ନିଜେ ଛିଡ଼ା ହେଇଯାଇଛି, ମୋତେ ପଇସା ମ୍ୟାଟର କରେନି ଭାଇ। ସତରେ ମୁଁ ଏବେ କହୁଛି, ଏଇଟା ପୁରା ବାଇ ହାର୍ଟରୁ ମୁଁ କହୁଛି, ବାସ୍ ମତେ ଏମିତି ଭଲ ପାଇବା ହିଁ ଦରକାର। ମାନେ ଆଉ କ'ଣ କହିବି, ମାନେ ଇମୋସନାଲ ବହୁତ ବହୁତ ଲାଗୁଛି ଭିତରୁ, ମୁଁ ତ କାନ୍ଦି ପାରୁନି, କାହିଁକିନା ପ୍ରଶାନ୍ତ ଅଛନ୍ତି, ମାନେ କାନ୍ଦି ପାରିବିନି। Thank you so much Muskan. ଆଉ ତାଙ୍କ ସହିତ ଆସିଥିଲେ, ତାଙ୍କ ନାଁ ପଚାରି ଭୁଲିଗଲି। ମାନେ ଏତେ ଖୁସି ମୁଁ ହେଇଗଲି। ସିଏ ସିନା କହୁଛନ୍ତି ସେ ମତେ ଦେଖା ହେଇ ଖୁସି, କିନ୍ତୁ ଆଠୁ ବଡ଼ ଖୁସି ମୋ ଲାଇଫରେ କେବେ ବି ହେଇନଥିବ, ସେଇଟା ମୁଁ ହିଁ ଭାବୁଛି। ତ ଏଇଟା ତାଙ୍କ ସହିତ ମୋର ଲାଷ୍ଟ ଦେଖା ନୁହେଁ, ମୁଁ ତାଙ୍କ ସହିତ ଆଉ ଥରେ ଦେଖା କରିବି। ଆଉ ସେ ମୋର ଗୋଟେ ଫ୍ୟାମିଲି ମେମ୍ବର ହେଇଗଲେ, ମାନେ ସିଏ ମୋର କୋଉ ଫ୍ୟାନ୍ ନୁହେଁ, ଫ୍ୟାନ୍ ହିଁ ମୁଁ କହିବିନି, ଫ୍ୟାନ୍ ପଛ କଥା। ସିଏ ମାନେ ଏତେ ମାନେ ଯାହା ବି ହଉ, ମୁଁ ଫାଷ୍ଟ thank you କହିବି ଭଗବାନଙ୍କୁ କି ମୋତେ ଏତିକି ଷ୍ଟ୍ରଙ୍ଗ କରେଇଛନ୍ତି।
ବାସ୍, ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ଏମିତି ହିଁ ଥାଉ, ମୋତେ ଏମିତି ବହୁତ ସାରା ଭଲ ପାଇବା ମିଳୁ, ଆପଣମାନେ ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ବି ଭ୍ଲଗ୍ସ ଆଣିବାକୁ ବହୁତ ଟ୍ରାଏ କରିବି। ଆମେ ଆଜି ଦିନ ସାରା ବି ପୁରା ବୁଲାବୁଲି କରିକି ପୁରା ଥକି ଯାଇଛୁ। ଆଉ ଟିକେ ଏମିତି ଗାଡ଼ି ଫାଡ଼ି ଟେନସନ୍ ହେଇଗଲା, ସେ କେକ୍ଟା ବି ଏମିତି ମେଲ୍ଟ ହେଇଗଲା, ଏମିତି ସବୁ କିଛି ହେଇକି ଆମେ ଟିକେ ଟେନସନ୍ ହେଇଯାଇଥିଲୁ। ବାକି ଯାହା ବି ଟେନସନ୍ ଥିଲା, ଯାହା ବି କିଛି ଥିଲା, ଏମିତିରେ ବି ଟିକେ ଆଜି ଘରେ ଟିକେ ଏମିତି ଅଲଗା ଜିନିଷକୁ ନେଇକି ବି ଟିକେ ଡିଷ୍ଟର୍ବାନ୍ସ ଥିଲା କିଛି ବି, ତ ସେସବୁ ଯାହା ବି ମୋ ମାଇଣ୍ଡରେ ଆଜି ଥିଲା ନା, ଆଜି ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା, ମୋ ମନ ଖୁସି ହେଇଗଲା, ବହୁତ ଖୁସି। ମୁଁ କିଛି ବି ସେ ଖୁସିକୁ ଏକ୍ସପ୍ରେସ୍ କରିପାରୁନି ଆପଣମାନଙ୍କ ଆଗରେ କି ଯାହା ବି ହେଲା। ଆଉ ଆପଣମାନେ ଦେଖିକି, ମୋ ହସକୁ ଦେଖିକି ଆଉ ଭିତରେ ଇମୋସନକୁ ଆପଣମାନେ ଫିଲ୍ କରିପାରୁଥିବେ, ମୋର ଏତିକି ବିଶ୍ୱାସ ଅଛି। ତ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଆପଣମାନେ ଭୁଲିବେନି। ମୋତେ ବାସ୍ ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ଚେଷ୍ଟା କରିବି ମୋ ବେଷ୍ଟ ଦେବା ପାଇଁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ତ ରହିଲି, ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ କରିଦିଅ।
ବାଏ।
ତୁ ବାଏ କର ଭାଇ। ପଛପଟ ପୁରା ଛିନଛତର କରିକି ସେ ରଖିଛି। ସିଏ ରଖିନି ଆକ୍ଚୁଆଲି, ସେଇଟା ହେଇଯାଇଥିଲା, ଗୋଟେ ବେଲୁନ ଆମେ ଆଣିଥିଲୁ, ସେ ଫାଟି ଫୁଟି ଯାଇଥିଲା। ହଉ, ଆମେ ଯାଉଛୁ। ମୋତେ ବହୁତ ସାରା ବର୍ଥଡେ ୱିଶ୍ ବି ଜଣେଇବେ।